ଆରେ ରାଧା, ତୁ କଣ ଡରୁଛୁ? ଜମା ଡରନା। ଏ ମୋହନ ପରା ଅଛି। ମୁଁ ପୃଥିବୀ ବହୁତ ଦୂରକୁ ଚାଲିଯିବି, ଆଉ ସେଠି ତୁ ଖାଲି ତୁ ଥିବୁ ଆଉ ମୁଁ, ଆମେ ବସି ଅନେକ କଥା ହବା। ଆରେ, ମୁଁ ଏତେ ଗପିଲିଣି, ତୁ କିଛି ବି କହୁନୁ। କହିବିନି ତ? ଏଇ ଦେଖ, ମୁଁ ରାଗିବି କହିଦଉଛି। ରାଧା, କାଇଁ ରାଗିବି?
ଏ ମୋହନ, ସତରେ ତୁମେ ରାଗିଗଲ? ଏଇ ଦେଖ, ଏ 2 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ହଉଛି।
ଭୋକ? ହଁ, ମୁଁ ତୋତେ ଖାଇବାକୁ ଦେବି। ମୁଁ ଧରୁନି। ମୋ ସୁନାଟା, ଆମ ଘରଟା ଟିକେ ଖାଇଦେ, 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 ଆଉ ଟିକେ ଖାଇଦେ। ଡରିବୁନି, ମୁଁ ଅଛି।
ପାଗଳ ହେଇଗଲା କଣ? ଇରେ, ଏଇଟା 4 ଦିନ ହେଲା ମଲାଣି, ଇଏ ପୁଣି ତାକୁ କ୍ଷୀର ଦଉଛି, କ୍ଷୀର।
ଏଇ, ଏଇ, ତୁ କିଏ? ଏଠି କାଇଁ ଆସିଛୁ?
ସେ ଶବ ଛାଡ଼, ସତ୍କାର ହବ। ପୋଷ୍ଟମର୍ଟମ ରୁମରୁ ଉଠେଇ ଆଣି ଗୋଟେ ତାମସା ଲଗେଇଛି, ତାମସା।
ଏଇ, ଶବ କାହାକୁ କହୁଛୁ ବେ? ସିଏ ମୋ ପ୍ରେମିକା ରାଧା। ଏଇ, ଆ ଦେଖିବା ଆବେ ଆ। ଦେଖ, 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 ସିଏ କେମିତି ହସୁଛି ଦେଖ।
ଏଇଟା ହସୁଛି ନା କାନ୍ଦୁଛି? ଏଇଟା ପୁରା 4 ଦିନ ହେଲା ମଲାଣି ଶଳା।
ଶଳା ପୋଲିସର ଦଲାଲ। ଆବେ, ତୁ କହୁଛୁ ମୋ ରାଧା ମରିଯାଇଛି? ସିଏ ଜମା ମରିନି ବେ, ସିଏ ମୋ ପ୍ରେମିକା। ଆଉ ତା ଦେହରେ ହାତ ଦେବାକୁ ଚେଷ୍ଟା କଲେ ଶଳା ତ। ଏ ରାଧା, ତୁ କଣ କରୁଛୁ? ଜମା ଡରନା। ଆରେ, ମୋହନ ପାଇଁ ରାଧା ହଉଛି ତାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଏ ମୋହନଠୁ ରାଧାକୁ ଯିଏ ଛଡେଇବାକୁ ଚେଷ୍ଟା କରିବ, ମାରିଦେବି ସମସ୍ତଙ୍କୁ।
ଇରେ, ତୁ କଣ ଜାଣିନୁ? ଦେଖ, ତୋ ପଛରେ ପୋଲିସ ବନ୍ଦୁକ ଧରି ମାଡ଼ି ଆସୁଛନ୍ତି। ଶବ ଛାଡି ପଳା।
ଏଇ, ଏଇ, ମାରିଦେବି କହୁଛି, ମୋ ପାଖକୁ ଜମା ଆନି, ମାରିଦେବି କହୁଛି। ରାଧା, ମୁଁ ପୁରା ଥକି ଗଲିଣି, ଆଉ ଦୌଡ଼ି ପାରିବିନି। ମୁଁ ଭାବୁଛି ଏଇଟା ଆମ ପାଇଁ ସୁରକ୍ଷିତ ଜାଗା, ଏଠି ଆଉ କେହି ଆସିବେନି। ଏଇ, ତୁ ଟିକେ ରେଷ୍ଟ ନେ, ଆଉ ମୁଁ ଏଇଠି ତୋତେ ଜଗି ବସୁଛି। ହଁ। ମୁଁ ତତେ ବୋଧେ ନିଦ ହଉନି ନା? ତୁ କଣ ଗୀତ ଶୁଣିବୁ? ମୁଁ ଗାଇବି? ହଁ, ମୁଁ ତତେ ଗୀତ ଶୁଣି ଗାଇ ଶୁଣେଇଦେବି। ଆଲୋ ଏ ରାଧା, ଶୁଣିବୁ? ତାହେଲେ ଶୁଣ।
କପଟ କପଟି ପ୍ରୀତି ସାର ପ୍ରେମ ପକ୍ଷୀ, କପଟ ପାଇଁ କପଟି ଭୁଲି ଯାଏ ଦିନ ରାତି। ଥିଲେ କପଟ କପଟି ସାରର ପ୍ରେମ ପକ୍ଷୀ, କପଟ ପାଇଁ କପଟି ଭୁଲି ଯାଏ ଦିନ ରାତି। ଅଜଣା ଝଡ଼ କାହୁଁ ଆସିଲା, କପଟିକୁ ତାର ଉଡ଼େଇ ନେଲା। କପଟ ବାହୁନି କାନ୍ଦେ କପଟି କପଟି, କପଟ ବାହୁନି କାନ୍ଦେ କପଟ କପଟି। ଥିଲେ କପଟ କପଟି ସାହାରାର ପ୍ରେମ ପକ୍ଷୀ, କପଟ ପାଇଁ କପଟି ଭୁଲି ଯାଏ ଦିନ ରାତି। ସପନ ରାଧା ରହିଛି ପାହିଗଲା ଏ ରାତି, କପଟି ଆଉ ଫେରି ରହିଲା, କେଉଁ ରାଇଜରେ ଯାଇ ରହିଲା। କପଟ ବାହୁନି କାନ୍ଦେ। ଥିଲେ କପଟ କପଟି ସାହାରାର ପ୍ରେମ ପକ୍ଷୀ, ଥିଲେ କପଟ କପଟି।
Don't firing! ସାବଧାନ, ତମେ ଏଇଠି ରୁହ, ମୁଁ ନିଜେ ଯିବି ମୋହନକୁ ଦେଖା କରିବି।
ଏ ତୁ କୁଆଡେ ଆଇଛୁ? ଛଡା କହୁଛି, ନହେଲେ ପଥରରେ ଛେଚି ତୋ ମୁଣ୍ଡ ଫଟେଇ ଦେବି, ମାରିଦେବି ତତେ।
ଆରେ, ମତେ ମାରିଦେଲେ ଏ ରାଧାଟା ଦୁନିଆରେ ଏକା ହେଇଯିବ।
କଣ କହିଲୁ? ତୁ ମୋ ଏକାଙ୍କି?
ହଁ।
ତୁ ମୋଠୁ ମୋ ରାଧାକୁ ଛଡେଇ ନେବୁ ତ?
ଆରେ ନା, ଦୁନିଆର କେହି ବି ତତେ ତୋ ରାଧା ଛଡ଼େଇ ନେଇପାରିବେନି। ଆରେ ଦେଖ, ଆରେ ମୋହନ ଦେଖ, ରାଧାକୁ ବୋଧେ ଭୋକ ହେଲାଣି, ରାତି ବହୁତ ହେଇଗଲାଣି, ତାକୁ ଖାଇବାକୁ ଦଉନୁ?
ଭୋକ ହେଲେ ଯାହା ତ ମୋ ପାଖରେ ଖାଇବା ଥିଲା ସବୁ ସରିଯାଇଛି, ମୋ ପାଖରେ ଆଉ ଖାଇବା ନାହିଁ।
ଆ ଶୁଣ ଶୁଣ ଶୁଣ, ଏ ପାଖରେ ବଜାର ଅଛି, ମୋ ପାଖରୁ କିଛି ପଇସା ନେଇଯା, ତା ପାଇଁ ଖାଇବା ନେଇ ଆସିବୁ। ମୁଁ ଏଇଠି ଜଗିଛି, ହେଲା? ତୁ ଜଲ୍ଦି ଯା, ତା ପାଇଁ କିଛି ଖାଇବା ନେଇ ଆସିବୁ, ବହୁତ ଜଲ୍ଦି।
ହଁ, ମୁଁ ଯାଉଛି। ମୋ ରାଧାକୁ ଅନ୍ଧାର ଭାରି ଡର ଲାଗେ, ଜଗିଥିବୁ। ଏଇ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଜଗିଥିବୁ।
ବ୍ୟାଗକୁ ବାହାରକୁ ଦିଅ।
ଏ ରାଧା, ଏଇ ମୁଁ ତୋ ପାଇଁ ଖାଇବା ଆଣିଛି। ହଇରାଣ ପୋଲିସ ବାବୁ, ଆରେ କଣ ହେଲା କି ଏଠି ଏମିତି ପଡିଛୁ?
ନାଇଁ, ସେମିତି କିଛି ନୁହଁ।
ଅନ୍ଧାରରେ ମୋର ଗୋଡ଼ ଖସିଗଲା ତ।
କଣ ହେଲା? ଅନ୍ଧାରରେ ଗୋଡ ଖସିଗଲା?
ଏ ଜାଗା ମୋ ପାଇଁ ନିରାପଦ ନୁହେଁ।
କଣ କହିଲୁ?
ରାଧାକୁ ଗୋଟେ ନିରାପଦ ଜାଗାକୁ ନେଇକି ପଳେଇ ଯିବା, ସେଇଠି।
ହଉ, ଠିକ ଅଛି, ଚାଲ ଚାଲ।